ବେକାର ଟୋପି ନିଅ, ମୁଁ ଆଉ ପିନ୍ଧିବିନି, ତମେ ପିନ୍ଧ। ଅନ୍ the we two ଯାତ୍ରା। ତ କେଉଁଠିକି ଯାଉଛୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଫଲୋ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ସେଠାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଯେଉଁ ପୀଠକୁ ଆମେ ଆସିଛୁ, ସେ ମାଆଙ୍କର ପୀଠ, ସେ ମାଆଙ୍କର ବେଢ଼ା ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସେ ମାଆଙ୍କର ବେଢ଼ା ଭିତରେ। ତ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କର ଆଶିଷ ଲାଭ କରିବା, କରୁଣା ଲାଭ କରିବା। ସେଥିପାଇଁ ଆମେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ତ ସେଠାରେ ଯେଉଁ ପୁଷ୍କରିଣୀ ଅଛି ମାଆଙ୍କ ବେଢ଼ା ଭିତରେ, ତ ସେଠାରେ ଟିକେ ପାଦ ଧୌତ କରିଦେବା, ଆଉ ତାପରେ ମାଆଙ୍କୁ ଦର୍ଶନ କରିବା। ତ ସେଇ ପାହାଚରେ ଆମେ ଧୀରେ ଧୀରେ ବଢ଼ିଲୁ ଓ ଆଗରେ ମାଆଙ୍କର ଯେଉଁ ମନ୍ଦିର ଦେଖାଯାଉଛି, ସେଠାକୁ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କର ବେଢ଼ା ଟିକେ ପରିକ୍ରମା କରିବା। ତ ମାଆଙ୍କର ବେଢ଼ା ପରିକ୍ରମା କଲେ ମନରେ ଗୋଟେ ଶାନ୍ତି ଭାବ ଜାଗ୍ରତ ହୋଇଥାଏ। ତ ଗୋଟେ ଆଧ୍ୟାତ୍ମିକ ଚେତନାର ବାତାବରଣ ମନ ଭିତରେ ଖେଳି ଯାଇଥାଏ। ତ ସେଥିପାଇଁ ମାଆଙ୍କର ବେଢ଼ା ଟିକେ ଆମେ ପରିକ୍ରମା କରିଦେଲୁ। ତାପରେ ଆମେ ଯିବୁ ଯେଉଁ ରହିଛି ଯାତ୍ରା। ଇଏ ହେଉଛି ମା ଖଣ୍ଡୁରୀଙ୍କ ପୀଠ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଦେଖନ୍ତୁ। ତାପରେ ଆମେ ବଢ଼ିଲୁ, ପାଖରେ ଯେଉଁ ଯାତ୍ରା ବସିଛି ସେଠାକୁ। ବିଭିନ୍ନ ପ୍ରକାର ଜିନିଷ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ସାମଗ୍ରୀ, ବିଭିନ୍ନ ପ୍ରକାର ଖେଳନା, ଭେରାଇଟି ପ୍ରକାର ଆଇଟମ୍ ସବୁ ଅଛି। ନିଶ୍ଚିତ ଭାବରେ ଟିକେ ବୁଲିବା, ତାକୁ ଦେଖିବା, ଯାହା ଇଚ୍ଛା ହେବ ଟିକେ କିଣିବା। ଚାଲନ୍ତୁ ଯିବା। ଏ ଟୋପିଟା ମୁଁ ବର୍ତ୍ତମାନ ଦେଖୁଛି, ତ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତ ଟୋପିଟା କିଣିବାକୁ ଇଚ୍ଛା ହେଉଛି, ତ ହଁ, ଫାଇନାଲି କିଣିଦେବା ଆଉ ଦେଖିବା, ପିନ୍ଧିବା ଆଉ କେମିତି ଲାଗୁଛି। ଆଉ ସେ ଆମର ପୁରା କିଣାକିଣିରେ ବ୍ୟସ୍ତ। ଠିକ୍ ଅଛି, କିଣାକିଣି ଚାଲୁ। ବେକାର ଟୋପି ନିଅ, ମୁଁ ଆଉ ପିନ୍ଧିବିନି, ତମେ ପିନ୍ଧ। ଆଗକୁ ବଢ଼ିବା, ଦେଖିବା ଆଉ କ'ଣ ସବୁ ଜିନିଷ ପଡ଼ିଛି। ତ ଲାଇନ୍ ଟିକେ କଟିଗଲା, ଟିକେ ଅନ୍ଧାରିଆ ଦେଖାଯାଉଛି। ତ ମେଳାରେ ବିଭିନ୍ନ ପ୍ରକାର ଦୋଳି ସବୁ ପଡ଼ିଛି। ତ ବ୍ରେକ୍ ଡାଉନ୍ ଦୋଳି ହଉ, ସେ ଟ୍ରେନ୍ ଦୋଳି ହଉ, ଆଉ ଛୋଟ ପିଲାମାନଙ୍କ ପାଇଁ ଯେଉଁ ଜମ୍ପିଂ ଦୋଳି ସବୁ ପଡ଼ିଛି। ତ ନିଶ୍ଚିତ ଭାବରେ ପିଲାମାନେ ଏଠି ଏନ୍ଜୟ କରିବେ, ସେମାନଙ୍କର ଏଇ ଯେଉଁ ସନ୍ଧ୍ୟାକୁ ବଢ଼ିଆ ସେ କଟେଇବେ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା।
ଲୁହା ଦୋକାନରୁ ଘର ପାଇଁ ଗୋଟେ ପନିକି ଆଉ କିଛି ମେଟେରିଆଲ୍ସ ନେବା। ତାପରେ ସାଙ୍ଗେ ସାଙ୍ଗେ ଚୁଡ଼ି ଦୋକାନରେ ଭିଡ଼ ଚାଲିଲା। ତ ପନିକି କିଣିଦେଇ ମୋତେ ଧରେଇ ଦେଇଛନ୍ତି। ପନିକି ଧରି ମୁଁ ପୁରା ହଟହଟା। ତ ଡେଫିନାଇଟଲି ଇଏ ବୋହିବାକୁ ମୋତେ ପଡ଼ିବ। ବୋହିବା ଆଉ ଚାଲନ୍ତୁ ଯିବା। ପାଖାପାଖି ବୁଲାବୁଲି କାର୍ଯ୍ୟକ୍ରମ ସରିବା ପରେ ତ ଟିକେ ଆଇସ୍କ୍ରିମ୍ ଖାଇଦେଲୁ, ତାପରେ ଚାଲିବୁ। ଆଉ ଘରେ ବେଟା ପାଇଁ କିଛି ଚାଟ୍ ନେଇଯିବା, ତ ଅର୍ଡ଼ର କଲି କିଛି ଚାଟ୍। ଏପଟେ ଦୋଳିର ପୁରା ଚାଲିଲାଣି। ଠିକ୍ ଅଛି, ଆମେ ବର୍ତ୍ତମାନ ଫେରିଲୁ, ଆମର ଦେଖା ସରିଲା। ତ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye. Thanks for watching. Please like, share and subscribe my channel. Thank you, friends.